ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। କଳାଧନ ତଦନ୍ତ ପାଇଁ ଓଡ଼ିଶାରେ ଏସ୍ଆଇଟି ଉପାଧ୍ୟକ୍ଷ, ଖଣି ସଚିବ ଓ ଅନ୍ୟ ଅଫିସରଙ୍କ ସହ ବୈଠକ। ସେପଟେ ଟିକସ ଫାଙ୍କିକୁ ସିରିୟସ୍ କ୍ରିମିନାଲ ଅଫେନ୍ସ ବିବେଚନା ପାଇଁ ଜଷ୍ଟିସ୍ ଶାହାଙ୍କ ମତ। ବିଜେପିକୁ ଆରଏସ୍ଏସ୍ର ସଂଘଚାଳକ ମୋହନ ଭାଗବତଙ୍କ ଗୁରୁମନ୍ତ୍ର, ହିନ୍ଦୁତ୍ୱ ପ୍ରସଙ୍ଗକୁ ଅଣଦେଖା ନ କରିବାକୁ ପରାମର୍ଶ। ପୂର୍ବ ଭାରତ ବିଜେପି ନେତାଙ୍କ ସହ ଆଲୋଚନା। ଆଇଆଇଏମ୍ ସ୍ଥାନ ନିରୂପଣ ପାଇଁ 23ରେ ଆସିବ କେନ୍ଦ୍ରୀୟ ଟିମ୍, ଅନୁଧ୍ୟାନ କରିବେ ରାଜଧାନୀ ଉପକଣ୍ଠ ଦୁଇଟି ଜାଗା। ଗୋଠପାଟଣାକୁ ରାଜ୍ୟ ସରକାରଙ୍କ ପ୍ରାଥମିକତା। ନବକଳେବର ପୂର୍ବରୁ ଝଲସିବ ଶ୍ରୀକ୍ଷେତ୍ର ପୁରୀ, ହଟିବ ବିଦ୍ୟୁତ୍ ଖୁଣ୍ଟ। ଅଣ୍ଡରଗ୍ରାଉଣ୍ଡ କେବଲିଂ ସହ ଲଗାଯାଉଛି ଅତ୍ୟାଧୁନିକ ସ୍କାଡା ସିଷ୍ଟମ। ଚାମ୍ପିୟନ୍ସ ଟ୍ରଫି ହକିରେ ଆଜି ଫାଇନାଲ ଖେଳାଯିବାକୁ ଥିବାବେଳେ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଅଧିକ ଫୋର୍ସ ମୁତୟନ ସହ ଖାସ୍ କରି ପାକିସ୍ତାନୀ ଖେଳାଳିଙ୍କ ସୁରକ୍ଷାକୁ ନେଇ ସଜାଗ ରହିଛି କମିଶନରେଟ୍ ପୋଲିସ। ଗତକାଲି ପାକିସ୍ତାନୀ ଖେଳାଳିଙ୍କ ଅଶୋଭନୀୟ ଆଚରଣ ନେଇ ଅଭିଯୋଗ ଆସିବା ପରେ ଖେଳାଳିଙ୍କ ସୁରକ୍ଷା ବଢ଼ାଯାଇଛି। ଦର୍ଶକଙ୍କ ପ୍ରବେଶଠାରୁ ଆରମ୍ଭ କରି ଗ୍ୟାଲେରୀ ଏବଂ ଷ୍ଟାଡିୟମ ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ କମିଶନର କହିଛନ୍ତି, ଆନ୍ତର୍ଜାତିକ ମ୍ୟାଚ୍ରେ ବେଳେବେଳେ ଏଭଳି ଟେନସନ୍ ରହିଥାଏ। ପରବର୍ତ୍ତୀ ଅବସ୍ଥାରେ ଦର୍ଶକ ଏହାକୁ କ୍ୟାରି ଫରୱାର୍ଡ କରିବେ ନାହିଁ ବୋଲି ସେ ଆଶାବାଦୀ। ସେପଟେ ଫାଇନାଲ ମ୍ୟାଚ୍ ଦେଖିବା ଲାଗି ପାକିସ୍ତାନ ହାଇକମିଶନର ଭୁବନେଶ୍ୱରରେ ପହଞ୍ଚିଥିବା ସୂଚନା ମିଳିଛି। ତେବେ ଏନେଇ ରାଜ୍ୟ ସରକାରଙ୍କ ପାଖରେ କୌଣସି ସୂଚନା ନଥିବା କହିଛନ୍ତି ରାଜ୍ୟ କ୍ରୀଡ଼ା ସଚିବ।
ସ୍ପର ଅଫ୍ the ମୋମେଣ୍ଟରେ ଟିକେ ଉତ୍ତେଜନା ହେଇଯାଏ, ପରନ୍ତୁ ତା ମାନେ ନାହିଁ ଯେ ତାଙ୍କ ଭୁବନେଶ୍ୱରର ଦର୍ଶକମାନେ ତାଙ୍କୁ ନେକ୍ସଟ ଡେ କିଛି କ୍ୟାରି ଫରୱାର୍ଡ କରିବେ ଅଥବା ସେଥିରେ କିଛି ମ୍ୟାନିଫେଷ୍ଟେସନ କରିବାର। ସେମିତି ଭୁବନେଶ୍ୱରର ସ୍ପେକ୍ଟେଟର୍ସ ଯେଉଁମାନେ ଅଛନ୍ତି, ତାଙ୍କର ମ୍ୟାଚୁରିଟି ଇନଫ୍ ଅଛି। ଆଉ ଯେହେତୁ ଏଠା ଗୋଟେ ପପୁଲାର ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ପାଇଁ ଗୋଟେ ଭେନ୍ୟୁ ଆକାରରେ ଇମର୍ଜ ହେଇଛି ୱାର୍ଲଡ ପ୍ଲାଟଫର୍ମରେ, ତାଙ୍କୁ ଆମେ ସ୍ପଏଲ୍ କେହି କରିବା ନାହିଁ। ଆମେ ଶାନ୍ତି ଶୃଙ୍ଖଳା ସହିତ ହିଁ ସବୁ ଖେଳ ପାଳିତ କରିବା। ଇଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ଯେଉଁ ଷ୍ଟାଣ୍ଡ ଅଛି, ସେଥିରେ ରେଲିଙ୍ଗସ୍ ଯେଉଁ ଆଗେ ରହିଛି, ସେଥିରେ ଗୋଟେ ଏଡିସନାଲ ଲେୟର ଅଫ୍ ପୁଲିସମ୍ୟାନ୍ ରଖାଯାଉଛି। ତା ଛଡ଼ା ଯେଉଁ ପ୍ଲେୟର୍ସ ମାନଙ୍କୁ ଯେଉଁ ଡ୍ରେସିଂ ରୁମ୍ ଅଛି, ସେଥିରେ ମଧ୍ୟ ସିକ୍ୟୁରିଟି ଅଗମେଣ୍ଟ କରାଯାଉଛି।
ଆସା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ କଳାଧନର ତଦନ୍ତ ଆରମ୍ଭ କରିଛନ୍ତି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଖଣି କ୍ଷେତ୍ରରୁ କଳାଧନ ଠୁଳ ହୋଇଛି ନା ନାହିଁ, ଏ ଦିଗ ପ୍ରତି ଧ୍ୟାନ ଦେଇ ସେ ତଦନ୍ତ ଆରମ୍ଭ କରିଛନ୍ତି। ଜଷ୍ଟିସ୍ ପଶାୟତ ଆଜି ରାଜ୍ୟ ଖଣି ସଚିବ ଓ ନିର୍ଦ୍ଦେଶକଙ୍କ ସମେତ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। 2000ରୁ 2010 ମଧ୍ୟରେ ରାଜ୍ୟରେ ବିଭିନ୍ନ ଖଣିରୁ ହୋଇଥିବା ଉତ୍ପାଦନ ଓ ଚାଲାଣ ବାବଦ ସମସ୍ତ ତଥ୍ୟ ଦେବାକୁ ଖଣି ବିଭାଗକୁ କହିଛନ୍ତି ଜଷ୍ଟିସ୍ ପଶାୟତ।
ଓଡ଼ିଶାରେ ଖଣି କ୍ଷେତ୍ରରୁ କଳାଧନ ଠୁଳ ହୋଇଛି କି? କିଭଳି ଓ କେଉଁ ଉପାୟରେ ଜେନେରେଟ୍ ହୋଇଛି ବ୍ଲାକ୍ ମନି? ମାଇନିଂ ସେକ୍ଟରରୁ କାହାର ରହିଛି ବିଦେଶ ବ୍ୟାଙ୍କରେ ଆକାଉଣ୍ଟ? ଶାହା କମିଶନ ରିପୋର୍ଟରେ ଦର୍ଶାଯାଇଥିବା ତଥ୍ୟକୁ ଆଧାର କରି ଓଡ଼ିଶାରେ ତଦନ୍ତ ଆରମ୍ଭ କରିଛନ୍ତି କଳାଧନ ଠାବ କରିବାକୁ ଗଠିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ସେ ଆଜି ରାଜ୍ୟ ଖଣି ସଚିବ, ଖଣି ନିର୍ଦ୍ଦେଶକ, ଇନକମ୍ ଟ୍ୟାକ୍ସ ଓ କେନ୍ଦ୍ରୀୟ ଏକ୍ସାଇଜ ତଥା କଷ୍ଟମ୍ସର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଖାସ୍ କରି ପୋର୍ଟ ମାଧ୍ୟମରେ ଚାଲାଣ କରାଯାଇଥିବା ଖଣିଜ ପଦାର୍ଥର ବିସ୍ତୃତ ତଥ୍ୟ ସେ ହାସଲ କରିଥିବା ଜଣାପଡ଼ିଛି। ଏହାବାଦ କେଉଁଠାରେ ଲିକେଜ ରହିଛି, ଯାହାଫଳରେ କଳାଧନ ଠୁଳ ହୋଇଛି, ସେ ନେଇ ମଧ୍ୟ ତଥ୍ୟ ହାସଲ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଜଷ୍ଟିସ୍ ପଶାୟତ।
ଶାହା କମିଶନ ରିପୋର୍ଟରେ ମୁଖ୍ୟତଃ ଓଡ଼ିଶା, ଗୋଆ, କର୍ଣ୍ଣାଟକ, କିଛି ଅଂଶ ଝାଡ଼ଖଣ୍ଡ, ତାରି ଉପରେ ଫୋକସ୍ ଥିଲା। ତେଣୁ ତାର ଯେଉଁ ଧର କିଛି ବ୍ୟତିକ୍ରମ ଘଟିଛି ମାଇନିଂରେ କି କେଉଁଠି ଚୋରା ବେପାର ହେଇଛି ମାଇନିଂରେ, ତାର ଜେନେରେସନ୍ ଅଫ୍ ବ୍ଲାକ୍ ମନି ଉପରେ ଯେତେ ଇମ୍ପାକ୍ଟ, ସେଟା ନ୍ୟାଚୁରାଲି ଷ୍ଟଡି କରାଯିବ, କରାଯାଉଛି, କରାଯିବ। ମାଇନିଂ କଥା ହେଉଛି, ଗୋଟେ କଥା ହେଉଛି ମାଇନିଂଟା ଗୋଟେ ରିପୋର୍ଟ ଆସିଥିଲା, ତା ଉପରେ ଲୋକଙ୍କର ଫୋକସ୍ ରହୁଛି। ନ୍ୟାଚୁରାଲି ଯୋଉଠି କଳାଧନର ଥିବ ସ୍କୋପ୍, ସେଟା ହବ। ଯୋଉ ରେଟ୍ରେ ବିକ୍ରି ହେବା କଥା, ଆଇଦର ତା ଦେହରୁ କମ୍ ରେଟ୍ରେ ବିକ୍ରି, ରେଟ୍ ଦେଖେଇକିରି କଳାଧନ ଜେନେରେଟ୍ ହୁଏ। କେତେ ଗୁଡ଼ାଏ ଜାଗାରେ ମାନେ କଳାଧନ ଜେନେରେଟ୍ ହୁଏ ଯେ ଯେତିକି ଆକ୍ଚୁଆଲି ଖର୍ଚ୍ଚ ହେଇଛି ତାଠୁ ଅଧିକ ଖର୍ଚ୍ଚ ଦେଖେଇକିରି ବି କଳାଧନ ଜେନେରେଟ୍ ହୁଏ। ଦୁଇ ପ୍ରକାର ହେଇପାରିବ, ମାନେ over statement of expenditure or understatement of the receipts. ତେଣୁ ସେଇଟା ତ ନ୍ୟାଚୁରାଲି ସବୁ ସେକ୍ଟରରେ ସେଟା ଆପ୍ଲିକେବଲ୍ ହେବ। ତେଣୁ ସବୁ ଫ୍ୟାକ୍ଟରରୁ ସବୁଠୁ ଫିଗର ଜାଣିଲେ କୋଅର୍ଡିନେଟ୍ କରିହେବ ଯେ କେଉଁଠି ଲିକେଜ୍ ହେଉଛି।
ଆସନ୍ତାକାଲି ମଧ୍ୟ ସେ ଏ ନେଇ ତଦନ୍ତ ଜାରି ରଖିବେ ବୋଲି ସୂଚନା ମିଳିଛି। Bureau report, OTV.
ଟିକସ ଫାଙ୍କିବାକୁ ସିରିୟସ୍ କ୍ରିମିନାଲ ଅଫେନ୍ସ ବା ଗୁରୁତର ଅପରାଧ ରୂପେ ବିବେଚନା କରିବା ଦରକାର, ଯାହାଫଳରେ ବିଦେଶ ବ୍ୟାଙ୍କରେ ଭାରତୀୟଙ୍କ ନାଁରେ ଥିବା ଆକାଉଣ୍ଟ ଓ ରଖିଥିବା ଟଙ୍କା ବାବଦରେ ତଥ୍ୟ ଦେବାକୁ ଉକ୍ତ ଦେଶଗୁଡ଼ିକ ବାଧ୍ୟ ହେବେ। କଳାଧନ ବାବଦରେ ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍.ବି. ଶାହା ଏହା କହିଛନ୍ତି। ଏହାଦ୍ୱାରା ଦେଶ ଭିତରେ ବେନାମୀ ଆକାଉଣ୍ଟରେ ସମ୍ପତ୍ତି ଠୁଳ ହେବାକୁ ଅଟକାଯାଇପାରିବ। ବର୍ତ୍ତମାନର ନିୟମ ଅନୁସାରେ ଟିକସ ଫାଙ୍କିକୁ ସିଭିଲ ଅଫେନ୍ସ ରୂପେ ବିବେଚନା କରାଯାଉଥିବା ବେଳେ ଏହା ଇନକମ୍ ଟ୍ୟାକ୍ସ ଆକ୍ଟ 1961 ଅଧୀନରେ ଆସୁଛି। ସେହିପରି ବିଦେଶୀ ମୁଦ୍ରା ବିନିମୟ ଉଲ୍ଲଂଘନ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ବା ଫେମା ଅଧୀନରେ ଆସୁଛି। ଏହି ଦୁଇ ଆଇନରେ କ୍ରିମିନାଲ ପ୍ରୋସିଡିଂ ବ୍ୟବସ୍ଥା ନାହିଁ। ତେଣୁ ଯଦି ଏହାକୁ ଅପରାଧିକ ମାମଲା ଭାବେ ଧରାଯାଏ, ତେବେ ଟିକସ ଖିଲାପ କରି ବାହାର ଦେଶରେ ଟଙ୍କା ଠୁଳ କରିଥିବା ବ୍ୟକ୍ତିଙ୍କ ନାଁ ପ୍ରକାଶ କରିବାକୁ ଦେଶଗୁଡ଼ିକ ବାଧ୍ୟ ହେବେ। ସେହିପରି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତ କହିଛନ୍ତି, ନଗଦ ଟଙ୍କା ରଖିବା ଓ ନେବା ଆଣିବା ଉପରେ ମଧ୍ୟ ସୀମା ଧାର୍ଯ୍ୟ କରିବା ଆବଶ୍ୟକ। ଆରଏସ୍ଏସ୍ କ୍ୟାମ୍ପରେ ବିଜେପି ନେତା। ଆରଏସ୍ଏସ୍ର ସଂଘଚାଳକ ମୋହନ ଭାଗବତ ଭୁବନେଶ୍ୱରରେ ଆଜି ଓଡ଼ିଶା ସମେତ ପୂର୍ବ ଭାରତର ଚାରିଟି ରାଜ୍ୟର ବିଜେପି ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ହିନ୍ଦୁତ୍ୱ ପ୍ରସଙ୍ଗକୁ ଅଣଦେଖା ନ କରିବାକୁ ପରାମର୍ଶ ଦେଇଛନ୍ତି ଭାଗବତ। ସଂଘ ପରିବାର ସମନ୍ୱୟରେ ପୂର୍ବ ଭାରତରେ ସେ ବିଜେପିର ମୂଳଦୁଆ ମଜବୁତ କରିବାର ମନ୍ତ୍ର ଦେଇଛନ୍ତି।
କେନ୍ଦ୍ରମନ୍ତ୍ରୀ, ବିଜେପି ରାଜ୍ୟ ପ୍ରଭାରୀ ଓ ରାଜ୍ୟ ସଭାପତିଙ୍କ ସହ ତିନି ସାଧାରଣ ସମ୍ପାଦକ ଗତ 24 ଘଣ୍ଟା ଭିତରେ ଭାଗବତଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଓ ନଜମା ହେପତୁଲା। ଆଉ ଏ ହେଉଛନ୍ତି ପଶ୍ଚିମବଙ୍ଗ ବିଜେପି ସଭାପତି ରାହୁଲ ସିହ୍ନା। ଆଜି ଏମାନଙ୍କ ସମେତ ସିକିମ ଓ ଆଣ୍ଡାମାନ ନିକୋବର ବିଜେପି ସଭାପତି ଭାଗବତଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଦୁଇଟି ସେସନରେ 3 ଘଣ୍ଟାର ମାରାଥନ ବୈଠକ। ପ୍ରଥମ ସେସନରେ ଭାଗବତ ପଢ଼ାଇଥିଲେ ସଂଗଠନକୁ ସୁଦୃଢ଼ କରିବାର ପାଠ। ଦ୍ୱିତୀୟ ସେସନରେ ତାଙ୍କୁ ନେତା ପଚାରିଥିଲେ କିଛି ପ୍ରଶ୍ନ। ତେବେ ବାହାରକୁ ଆସି ଏ ସମ୍ପର୍କରେ କେହି କିଛି ବି କହିନଥିଲେ। କହିଥିଲେ କେବଳ ରାଜନୀତିର କଥା।
ସଂଘର ବୈଠକରେ କିଛି କୁହାଯାଏନି ସାର୍, ମୁଁ କହିପାରିବିନି।
ସେଇ କଥା ଟିକେ କୁହନ୍ତୁ। ପାର୍ଟି କଥା।
ପାର୍ଟି ଠିକ ଚାଲିଛି, ଅମିତ ଶାହଜୀ ଆସିବେ, ତାର ପ୍ରସ୍ତୁତି ବୈଠକ କାଲି କେଭି ସିଂହଦେବଙ୍କର ଘରେ ହେଇଯାଇଛି, ଆଉ ଭବ୍ୟ ପ୍ରୋଗ୍ରାମ ହେବ।
ଅମିତ ଶାହ, ନଜମା ହେପତୁଲା ଚାଲିଛି ରାଜନୀତି।
ଭଲ ତ ଓଡ଼ିଶା ପ୍ରତି ଫୋକସ୍ ଦେଉଛନ୍ତି।
ଆମେ ଯୋଜନା କରୁଛୁ ଯେ 2015 ଭିତରେ ଓଡ଼ିଶାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅତି କମରେ 4ଟା ରେଲି ଏବଂ ଶକ୍ତିଶାଳୀ ରେଲି କରିବାର ଯୋଜନା ରଖିଛୁ ଆମେ।
ଗତ 11 ତାରିଖରୁ 4 ଦିନ ହେଲା ଭୁବନେଶ୍ୱରର ଉତ୍କଳ ବିପନ୍ନ ସହାୟତା ସମିତିରେ କ୍ୟାମ୍ପ କରିଛନ୍ତି ଆରଏସ୍ଏସ୍ର ସରସଂଘ ଚାଳକ ମୋହନ ଭାଗବତ। ପୂର୍ବ ଭାରତରେ ଆରଏସ୍ଏସ୍ ରାଜ୍ୟ ଶାଖାଗୁଡ଼ିକର ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶା, ପଶ୍ଚିମବଙ୍ଗ, ସିକିମ ଓ ଆଣ୍ଡାମାନ ନିକୋବରରୁ ସଂଘ ପରିବାରର କର୍ମକର୍ତ୍ତା ବିଭିନ୍ନ ପର୍ଯ୍ୟାୟରେ ଭାଗବତଙ୍କ ସହ ଆଲୋଚନା କରିଛନ୍ତି। କେଉଁ ରାଜ୍ୟରେ ସଂଘ କିପରି କାମ କରୁଛି ଓ ଆଗକୁ କି କାମ କରିବ ତାର ସମୀକ୍ଷା କରିଛନ୍ତି ଭାଗବତ।
ଏ କେବଳ ସାଂଗଠନିକ ବିଷୟ ଚର୍ଚ୍ଚା ହେବା ପାଇଁ ଥିଲା। ଓଡ଼ିଶା, ୱେଷ୍ଟବେଙ୍ଗଲ, ସିକିମ୍, ଆଣ୍ଡାମାନ ଏସବୁ ବିଷୟକୁ ନେଇକି ଆଉ ଏ ବୈଠକ ଚାଲିଥିଲା। ପ୍ରତ୍ୟେକ ଦିନ କିଛି ନା କିଛି ବୈଠକ ହେଉଥିଲା। ପ୍ରଚାରକମାନଙ୍କର ବୈଠକ, ପୂର୍ଣ୍ଣକାଳୀନମାନଙ୍କ ବୈଠକ, ସଂଘ ପରିବାରର ବୈଠକ ଥିଲା। ପ୍ରତ୍ୟେକ ଦିନ 200ରୁ 300 କାର୍ଯ୍ୟକର୍ତ୍ତା ଉପସ୍ଥିତ ରହୁଥିଲେ। ଆସନ୍ତାକାଲି ଶେଷ କାର୍ଯ୍ୟକ୍ରମ ଅଛି, ଶେଷ ବୈଠକ ଅଛି।
ସରସଂଘ ଚାଳକଙ୍କ ସିକ୍ରେଟ ମନ୍ତ୍ର। ଭାଗବତଙ୍କ ପାଠଶାଳାରେ କଣ ଶିଖିଲେ ବିଜେପି ନେତା? ମୋହନ ଆଦର୍ଶ ଶିଖାଇଲେ ନା ରାଜନୀତି? ଦଳର ଆଇଡିଓଲୋଜିକାଲ ମେଣ୍ଟରଙ୍କର ରଣନୀତି ସମ୍ପର୍କରେ ଖୋଲି ପ୍ରକାଶ କରିବା ବି ବିଜେପି ନେତାଙ୍କ ପକ୍ଷରେ ବଡ଼ ମୁସ୍କିଲ। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱରରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍ ପାଇଁ ସ୍ଥାନ ଚିହ୍ନଟ କରିବାକୁ ଆସନ୍ତା 23 ତାରିଖରେ ଓଡ଼ିଶା ଆସିବ କେନ୍ଦ୍ରୀୟ ସାଇଟ୍ ସିଲେକ୍ସନ କମିଟି। ରାଜ୍ୟ ସରକାର ପ୍ରସ୍ତାବ ଦେଇଥିବା ଦୁଇଟି ସ୍ଥାନକୁ କମିଟି ପରିଦର୍ଶନ କରିବ। ତେବେ ଦୁଇଟି ସ୍ଥାନ ମଧ୍ୟରୁ ଗୋଠପାଟଣାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଥିବା ଜଣାପଡ଼ିଛି।
ଦୁଇଟି ସ୍ଥାନ, ଭୁବନେଶ୍ୱର ଗୋଠପାଟଣା ସ୍ଥିତ ଟ୍ରିପଲ IT ପାଖ ଏବଂ ଅରୁଗୁଳ ସ୍ଥିତ ଆଇଆଇଟି ନୂଆ କ୍ୟାମ୍ପସ ନିକଟ। ଆଇଆଇଏମ୍ ପ୍ରତିଷ୍ଠା ନେଇ ରାଜଧାନୀ ଉପକଣ୍ଠରେ ଚିହ୍ନଟ ଏହି ଦୁଇଟି ସ୍ଥାନକୁ ଆସନ୍ତା 23 ତାରିଖରେ ଅନୁଧ୍ୟାନ କରିବ କେନ୍ଦ୍ରୀୟ ସାଇଟ୍ ସିଲେକ୍ସନ କମିଟି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଅମରଜିତ ସିହ୍ନାଙ୍କ ନେତୃତ୍ୱରେ ଆସୁଥିବା ଏହି କମିଟି ଦୁଇଟି ସ୍ଥାନ ପରିଦର୍ଶନ କରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। କମିଟିରେ ସଦସ୍ୟ ଅଛନ୍ତି ଆଇଆଇଏମ୍ କୋଲକାତାର ଦୁଇ ଜଣ ବରିଷ୍ଠ ଅଧିକାରୀ, ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗର ସଚିବ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ। ପରିଦର୍ଶନ ବେଳେ ସ୍ଥାନଟି ବିମାନ ବନ୍ଦରଠାରୁ କେତେ ଦୂରରେ ଅଛି, ଭିତ୍ତିଭୂମି ବିକାଶ ସୁଯୋଗ, ଆଖପାଖର ଅନୁଷ୍ଠାନ, ଗମନାଗମନ ସୁବିଧା ଏବଂ ଜମି ନିର୍ବିବାଦୀୟ କି ନୁହେଁ
ଏସବୁ ଅନୁଧ୍ୟାନ କରିବ କେନ୍ଦ୍ରୀୟ କମିଟି। ତେବେ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଦୁଇଟି ସ୍ଥାନ ମଧ୍ୟରୁ ଗୋଠପାଟଣାରେ ଆଇଆଇଏମ୍ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ଏନେଇ ନଭେମ୍ବର 21ରେ କେନ୍ଦ୍ରକୁ ରାଜ୍ୟ ସରକାର ଅବଗତ କରିଥିଲେ। ଯୁକ୍ତି ଦର୍ଶାଇଥିଲେ ଯେ ଏହା ଏକ ଶିଳ୍ପାଞ୍ଚଳ। ଆଖପାଖରେ Triple IT, Birla Institute of Management and Technology, International Management Institute, ନାଲକୋର IND centre ଏବଂ ଏସ୍ଟିପିଆଇ ଆଦି ଅନୁଷ୍ଠାନ ରହିଛି। ସ୍ଥାନଟି ଭୁବନେଶ୍ୱର ବିମାନ ବନ୍ଦରଠାରୁ 15 କିଲୋମିଟର ଦୂର। ଏହାକୁ 100 ଫୁଟ ଓସାରର ବିଡିଏ ରାସ୍ତା ବି ସଂଯୋଗ କରୁଛି। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ନବକଳେବର ପୂର୍ବରୁ ପୁରୀରେ ରହିବନି ବିଦ୍ୟୁତ୍ ଖୁଣ୍ଟ। ଏଥିପାଇଁ ଅଣ୍ଡରଗ୍ରାଉଣ୍ଡ କେବଲିଂ ସାଙ୍ଗକୁ ସ୍କ୍ୱାଡା ସିଷ୍ଟମ ଇନଷ୍ଟଲ କରାଯାଉଛି। ମେଟ୍ରୋ ଢାଞ୍ଚାରେ 24 ଘଣ୍ଟା ବିଦ୍ୟୁତ୍ ଯୋଗାଇ ଦିଆଯିବ। ଏହା ହେବ ରାଜ୍ୟରେ ପ୍ରଥମ। ପୁରୀ ଆଖପାଖ ପର୍ଯ୍ୟଟନସ୍ଥଳୀକୁ ବି ଏହି ପ୍ରକଳ୍ପରେ ସାମିଲ କରାଯାଇଛି।
ଏମିତି ଝଲସିବ ଶ୍ରୀକ୍ଷେତ୍ର। ବିନା ବିଭ୍ରାଟରେ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦେବାକୁ ଟାର୍ଗେଟ କରିଛନ୍ତି ସରକାର। ତେଣୁ ରାଜ୍ୟରେ ପ୍ରଥମ ଥର ପାଇଁ ପୁରୀ ସହରରେ ଚାଲିଛି ଅଣ୍ଡରଗ୍ରାଉଣ୍ଡ କେବୁଲିଂ। ଏଥିସହ ଅତ୍ୟାଧୁନିକ ସ୍କ୍ୱାଡ ସିଷ୍ଟମ ମଧ୍ୟ ଇନଷ୍ଟଲ କରାଯାଉଛି।
ଆଗକୁ ଆସୁଛି ମହାପ୍ରଭୁଙ୍କର ମହା ଉତ୍ସବ, ତେଣୁ 24 ଘଣ୍ଟିଆ ବିଦ୍ୟୁତ ସେବା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ। ଆଗକୁ ବିଜୁଳି ଆଲୁଅରେ ପୁରୀ ସହର ଝଲସି ଉଠିବ, ତେଣୁ ନିର୍ମାଣ କାମ ଚାଲିଛି ଦିନ ରାତି।
କେବଳ ପୁରୀ ସହର ନୁହେଁ, ସହର ଆଖପାଖ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ସଂଯୋଗ ହେଉଛି ଅଣ୍ଡରଗ୍ରାଉଣ୍ଡ କେବୁଲିଂ ଜରିଆରେ। କୋଣାର୍କ, ସମଙ୍ଗରା ଓ ସାକୁମା ବିଚ୍ରେ ଗ୍ରିଡ୍ ଷ୍ଟେସନ ସହ ଭୁବନେଶ୍ୱରରୁ ପୁରୀକୁ ସ୍ୱତନ୍ତ୍ର ଭାବେ ତୃତୀୟ ଫିଡର ଲାଇନ୍ ଦିଆଯିବ।
ଅଣ୍ଡରଗ୍ରାଉଣ୍ଡ କେବଲିଂ ପୁରୀ ଟାଉନରେ କରାହେଉଛି ଆଉ ସ୍କାଡା ସିଷ୍ଟମ କରାହେଇଛି ପୁରୀ ଟାଉନରେ। ଇଭେନ୍ ଭୁବନେଶ୍ୱରରେ ବି ଅଣ୍ଡରଗ୍ରାଉଣ୍ଡ କେବଲିଂ ବା ସ୍କାଡା ସିଷ୍ଟମ ନାହିଁ। ତେଣୁ ଏସବୁ ହେଇଗଲା ପରେ ବିଭିନ୍ନ ଗ୍ରିଡ୍ ସହିତ ବିଭିନ୍ନ ଗ୍ରିଡ୍ର କନେକ୍ସନ୍ ରହିବ ଅଣ୍ଡରଗ୍ରାଉଣ୍ଡ କେବଲ ଜରିଆରେ। ତେଣୁ ଗୋଟେ ପଟେ ପାୱାର କଟ୍ ହେଲେ ବା କୌଣସି ପ୍ରୋବ୍ଲେମ୍ ହେଲେ ଅନ୍ୟ ପଟୁ ଆମେ ପାୱାର ଦେଇପାରିବା।
24 ଘଣ୍ଟିଆ ବିଦ୍ୟୁତ ଯୋଗାଣ ପାଇଁ ଖର୍ଚ୍ଚ ହେବ 305 କୋଟି ଟଙ୍କା। ପୁରୀ ସହରରେ ମାଟି ତଳେ କେବଲ ବିଛାଇବାକୁ ସବଗ୍ରିଡ୍ ଷ୍ଟେସନର ନବୀକରଣ, 33 କେଭି ଓ 11 କେଭି ଲାଇନ୍ କାମ ପାଇଁ ଖର୍ଚ୍ଚ ହେବ 164 କୋଟି ଟଙ୍କା। କେବଲିଂ କରୁଛି L&T, target March.
Tourism के लिए it will be very, मतलब no unnecessarily wire, loose wire नहीं है, वो सब कुछ नहीं रहेगा। पूरा ट्रांसफार्मर सब एक्सपोज्ड रहेगा, वायर सब एक्सपोज्ड, सब बंद हो जाएगा। और शायद मार्च के अंदर, मार्च में देखेंगे पूरा सिस्टम स्टेबलाइज कर दिया तो जितना भी ओपन में है वो निकाल देगा, ताकि area will be totally clean and safe. Safety is more important.
ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କେଉଁଠି ମଣ୍ଡି ଖୋଲିନି ତ କେଉଁଠି ସରକାରଙ୍କ ଧାନ କିଣା ନୀତିକୁ ନେଇ ବିବାଦ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଏପର୍ଯ୍ୟନ୍ତ ମଣ୍ଡିକୁ ଯାଇନି ଧାନ। ଫଳରେ ଆଶଙ୍କାରେ ରହିଛନ୍ତି ଚାଷୀ। ଆଜି ରାଜ୍ୟର ଆଉ କିଛି ଜିଲ୍ଲାରେ ସ୍ଥିତି ପରଖିଛି ଓଟିଭି।
ଧାନ ବିକ୍ରି ହେଲେ କରଜ ସୁଝା ହେବ, ଘର ଖର୍ଚ୍ଚ ପାଇଁ ଯୋଜନା ହେବ। କିନ୍ତୁ ମାର୍ଗଶିର ଯାଇ ପୌଷ ଅଧା ହେଲାଣି, ଏଯାଏଁ ଖୋଲିନି ମଣ୍ଡି। ଏ ଚିତ୍ର ଅନୁଗୁଳ ଜିଲ୍ଲା ପାଲଲହଡ଼ାର। ମଣ୍ଡି ତ ଖୋଲିନି, ପୁଣି ଅନଲାଇନରେ କେମିତି କରିବେ ପଞ୍ଜୀକରଣ ତାହା ବି ଅନେକଙ୍କୁ ମାଲୁମ ନାହିଁ।
ଗାଁରେ ପ୍ରାୟ 300 ଚାଷୀ ଆଜ୍ଞା, କେହି ଆମେ ଅନଲାଇନ୍ କରିନୁ, କାହିଁକିନା ଆମେ ଏଗୁଡ଼ା ଉପରେ କିଛି ଜାଣିନୁ, ଆମକୁ ସରକାର ଉପରେ ବି ଜଣେଇ ନାହାନ୍ତି। ତେଣୁ ଗତ ବର୍ଷ କାର୍ଡ଼ରେ ଆମେ ଧାନ ବିକ୍ରି କରାନି କହିଲା, ସରକାର ମନା କରୁଛନ୍ତି।
ସମାନ ଚିତ୍ର ଗଞ୍ଜାମର। ଗତବର୍ଷ ପାଇଲିନ କନ୍ଦାଇଥିଲା, ଏଥର ହୁଡହୁଡ ସତ୍ତ୍ୱେ ଭଲ ଅମଳ କରିଛି ଚାଷୀ। ଯୋଗାଣ ବିଭାଗ କହୁଛି ମଣ୍ଡି ପାଇଁ ଅପେକ୍ଷା କରିବାକୁ ପଡ଼ିବ ଚଳିତ ମାସ ତୃତୀୟ ସପ୍ତାହ ପର୍ଯ୍ୟନ୍ତ। ସେପଟେ ମିଲ୍ ମାଲିକ ସଂଘ ଆଣିଛି ଭିନ୍ନ ଅଭିଯୋଗ।
ରଖିବେ ଧାନ ସରକାର ଚାଷୀଙ୍କ ଠାରୁ ନେବେ, ତାଙ୍କ ଷ୍ଟୋରରେ ରଖିବେ, ତାଙ୍କ ଷ୍ଟୋରେଜରେ, ଆଉ ମିଲରମାନଙ୍କୁ ଦେବେ। ଆମେ ଦାବି ରଖିଛୁ ସରକାରଙ୍କ ପାଖରେ, ଆମକୁ ଏଫ୍ଏ କ୍ୱାଲିଟିର ଧାନ ଦେବେ, ଆମେ ଏଫ୍ଏ କ୍ୱାଲିଟିର ଚାଉଳ ଆମଠାରୁ ପାଇବେ।
ଆମର ଯେଉଁ ଥାର୍ଡ଼ ୱିକ୍ ଅଛି ଡିସେମ୍ବରରୁ ଆମ ମଣ୍ଡି ସବୁ ଖୋଲିବ ଏବଂ ସେ ଅନୁସାରେ ଯେଉଁମାନେ ଚାଷୀ ଅଛନ୍ତି ଆମର ସେ ମଣ୍ଡିରେ ଆଣିକି ବିକ୍ରି କରିବେ ଏବଂ ତା ପାଇଁ ଏଥର ବନ୍ଦୋବସ୍ତ କରାହେଇଛି। ଏବଂ ସେ ଭିତରେ ଆମର ଯେଉଁ ଧାନ ବିକ୍ରି କରିବେ ସେ ଚାଷୀମାନଙ୍କୁ ଅନଲାଇନ୍ ପେମେଣ୍ଟ ହେବ, ତାଙ୍କର ଆକାଉଣ୍ଟ ନମ୍ବର ସବୁ ଅଛି।
ସେପଟେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଉଠିଛି ବିବାଦ। ସରକାର ପୂର୍ବରୁ ଏକର ପିଛା 18 କ୍ୱିଣ୍ଟାଲ ଧାନ କିଣିବାକୁ ନିଷ୍ପତ୍ତି ନେଇଥିଲେ। ଏବେ କମାଇ ଦେଇଥିବାରୁ ମଣ୍ଡିକୁ ଚାଷୀ ଧାନ ଆଣୁନାହାନ୍ତି।
ଚାଷୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଥିବା ବେଳେ ଧାନ ପଡ଼ିଛି ଖଳାରେ।
ଆଉ ବାହାରେ ଯଦି ବିକିବୁ, ଆମେ ଉଚିତ ମୂଲ୍ୟ ପାଇପାରିବୁ ନାହିଁ। ଏଣୁ ଆମେ ଯେଉଁ ପର୍ଯ୍ୟନ୍ତ ନେଇକି 18 କୁଇଣ୍ଟାଲ ଅଧିକ ନେବେ ନାହିଁ, ଆମେ ଆମର ଆନ୍ଦୋଳନ ଜାରି ରହିବ।
ବର୍ତ୍ତମାନ 3 ତାରିଖରେ ଆମର ବର୍ତ୍ତମାନ ମଣ୍ଡି ଷ୍ଟାର୍ଟ ହେଇଗଲା। ଆମେ ବର୍ତ୍ତମାନ 3 ତାରିଖରେ ଆମର ବେହେଡ଼ା ମଣ୍ଡି ଥିଲା, ଆମେ ସେଠି ମଣ୍ଡି ଓପନ୍ କଲୁ। ତାପରେ ସେମାନେ କହିଲେ 14, ସରକାରଙ୍କ ନିର୍ଦ୍ଦେଶ କ୍ରମେ 14 କୁଇଣ୍ଟାଲ କରାହେଇଛି। ତେଣୁ ସେମାନେ 18 କୁଇଣ୍ଟାଲ ଜିଦି ଧରିଛନ୍ତି। ସେଇଟା ପାଇଁ ଚାଷୀମାନେ କେହି ବର୍ତ୍ତମାନ ମଣ୍ଡିକୁ ଧାନ ଆଣୁନାହାନ୍ତି।
ପାଲଲହଡ଼ାରୁ ରବିନାରାୟଣ ପ୍ରଧାନ, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ନୀଳାମ୍ବୁ ଚିଲିକାରେ ବିଦେଶୀ ପକ୍ଷୀଙ୍କ ଭିଡ଼। ବିଶେଷ କରି ନଳବଣ ଏବଂ ମଙ୍ଗଳାଯୋଡ଼ିରେ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ଗହଳି ଲାଗିଛି। ଏ ବିଦେଶୀ ଅତିଥିମାନେ କିନ୍ତୁ ଶିକାରୀଙ୍କ ଟାର୍ଗେଟରେ। ଏବର୍ଷ ଆଜି ସୁଦ୍ଧା 75ଟି ମୃତ ବିଦେଶୀ ପକ୍ଷୀ ଜବତ ସହିତ 17 ଜଣ ଶିକାରୀଙ୍କୁ ଗିରଫ କରାଗଲାଣି। 1165 ବର୍ଗ କିଲୋମିଟର ଚିଲିକାରେ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ବ୍ୟବସ୍ଥା ପରଖିଛି ଓଟିଭି ଟିମ୍।
କିଚିରି ମିଚିରି ଶବ୍ଦରେ ମୁଖରିତ ଚିଲିକା। ନୀଳ ଜଳରାଶିରେ ଭାସୁଛନ୍ତି ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀ। ତେବେ ଶିକାରୀଙ୍କ ଟାର୍ଗେଟରେ ଏସବୁ ପକ୍ଷୀ। ବିଷ ଏବଂ ଫାଶ ଦ୍ୱାରା ପକ୍ଷୀ ଶିକାର କରାଯାଉଥିବା ଅଭିଯୋଗ ହୋଇଛି। ତେଣୁ ଅତିଥିଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଚିଲିକା ବନ୍ୟପ୍ରାଣୀ ବିଭାଗ ଏବଂ ବିଭିନ୍ନ ପକ୍ଷୀ ସୁରକ୍ଷା ସମିତି।
ତାପରେ ବୋଟିଂରେ ଚାଲିଛି, ସେ ଚିଲିକା ଭିତରକୁ ପ୍ରାୟ 15 କିଲୋମିଟର, ପ୍ରାୟ 30 କିଲୋମିଟର ଆମେ କଭର କରୁଛୁ। ଆମର ଡିପାର୍ଟମେଣ୍ଟ ସହିତ ଜଏଣ୍ଟରେ ଆମର ଚାଲିଛି ପେଟ୍ରୋଲିଂ।
7ଟା ଯାଏଁକେ ବୁଲୁଛୁ, ସବୁ ଏରିଆ ଦେଖୁଛୁ, ଡଙ୍ଗାରେ ବି ବୁଲୁଛୁ 3 ଜଣ 4 ଜଣ ଲେଖା ବୁଲି ବୁଲିକି ସବୁ ଏରିଆରେ ବୁଲି ବୁଲିକି ଦେଖି ଦେଖି ଆଉଛୁ।
ଚିଲିକା କୂଳ ଗାଁ ଏବଂ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଲାଗିଛି ସାଇନ୍ ବୋର୍ଡ। ଚିଲିକା କୂଳରେ 17ଟି ବେସ୍ କ୍ୟାମ୍ପ ସହ ପଇଁତରା ମାରୁଛନ୍ତି ସ୍ୱତନ୍ତ୍ର ପାଟ୍ରୋଲିଂ ଟିମ୍। ନିୟୋଜିତ ଅଛନ୍ତି 70ରୁ ଅଧିକ କର୍ମଚାରୀ। ତଥାପି ଏବର୍ଷ ଆଜି ସୁଦ୍ଧା 75ଟି ମୃତ ବିଦେଶୀ ପକ୍ଷୀ ଜବତ ସହିତ 17 ଜଣ ଶିକାରୀଙ୍କୁ ଗିରଫ କରାଗଲାଣି।
ତ ଆମର ଯେଉଁ ଡିପାର୍ଟମେଣ୍ଟାଲ ବୋଟ୍ ସହିତ ଆମର ଦୁଇଟା ମେକାନାଇଜ୍ ବୋଟ୍ ଆଉ ପ୍ରାୟ 7ଟା ଖଣ୍ଡେ କଣ୍ଟ୍ରି ବୋଟ୍ ମଧ୍ୟ ଆମେ ହାୟାର କରିକି ବିଭିନ୍ନ କ୍ୟାମ୍ପରେ ରଖିଛୁ, ସେମାନେ ବୋଟ୍ରେ ବୁଲିକି ପାଟ୍ରୋଲିଂ କରିବା ପାଇଁ।
ଏତେ ସବୁ ପରେ ବି ଚିଲିକାରେ ରୋକାଯାଇପାରେ ନାହିଁ ପକ୍ଷୀ ଶିକାର ଓ ଶିକାରୀମାନଙ୍କୁ। କାରଣ ଏଥିପାଇଁ କେବଳ ବନ୍ୟପ୍ରାଣୀ ବିଭାଗ କିମ୍ବା ପକ୍ଷୀ ସୁରକ୍ଷା ସମିତିମାନେ ଚାହିଁଲେ ଏହା ରୋକିବା ସମ୍ଭବ ନୁହେଁ। ଏଥିପାଇଁ ଆବଶ୍ୟକ ସାଧାରଣରେ ମାନସିକତାର ପରିବର୍ତ୍ତନ। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। କଳାଧନ ତଦନ୍ତ ପାଇଁ ଓଡ଼ିଶାରେ ଏସ୍ଆଇଟି ଉପାଧ୍ୟକ୍ଷ, ଖଣି ସଚିବ ଓ ଅନ୍ୟ ଅଫିସରଙ୍କ ସହ ବୈଠକ। ସେପଟେ ଟିକସ ଫାଙ୍କିକୁ ସିରିୟସ୍ କ୍ରିମିନାଲ ଅଫେନ୍ସ ବିବେଚନା ପାଇଁ ଜଷ୍ଟିସ୍ ଶାହାଙ୍କ ମତ। ବିଜେପିକୁ ଆର୍ଏସ୍ଏସ୍ର ସଂଘଚାଳକ ମୋହନ ଭାଗବତଙ୍କ ଗୁରୁମନ୍ତ୍ର, ହିନ୍ଦୁତ୍ୱ ପ୍ରସଙ୍ଗକୁ ଅଣଦେଖା ନ କରିବାକୁ ପରାମର୍ଶ। ପୂର୍ବ ଭାରତ ବିଜେପି ନେତାଙ୍କ ସହ ଆଲୋଚନା। ଆଇଆଇଏମ୍ ସ୍ଥାନ ନିରୂପଣ ପାଇଁ 23ରେ ଆସିବ କେନ୍ଦ୍ରୀୟ ଟିମ୍। ଅନୁଧ୍ୟାନ କରିବେ ରାଜଧାନୀ ଉପକଣ୍ଠ ଦୁଇଟି ଜାଗା। ଗୋଠପାଟଣାକୁ ରାଜ୍ୟ ସରକାରଙ୍କ ପ୍ରାଥମିକତା। ନବକଳେବର ପୂର୍ବରୁ ଝଲସିବ ଶ୍ରୀକ୍ଷେତ୍ର ପୁରୀ, ହଟିବ ବିଦ୍ୟୁତ୍ ଖୁଣ୍ଟ। ଅଣ୍ଡରଗ୍ରାଉଣ୍ଡ କେବଲିଂ ସହ ଲଗାଯାଉଛି ଅତ୍ୟାଧୁନିକ ସ୍କ୍ୱାଡା ସିଷ୍ଟମ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।